ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ଆଜିର ଏଇ ଛୋଟିଆ ଭିଡ଼ିଓ କ୍ଲିପ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଦିନେଶ କୁମାର, ଆପଣଙ୍କର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଉଛି ଇଲେକ୍ସନ୍ ଇନଫର୍ମେସନ୍। ତ ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ସହିତ ଚାଲନ୍ତୁ ଆଗକୁ ୟା ବିଷୟରେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି। ତ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ର ମାଧ୍ୟମ ହେଲା ଯେ ଆମେ କେମିତି ଆମର ଭୋଟର ID ସମ୍ବନ୍ଧୀୟ, ଆମର ନିର୍ବାଚନ ସମ୍ବନ୍ଧୀୟ ସବୁ ଖବର, ଯେଉଁ ନୂଆ ନୂଆ ସବୁ ନିୟମ ଗୁଡ଼ିକ, ଯେଉଁ ଖବର ସବୁ ଆସିବ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େସନ୍ ନ୍ୟୁଜ୍ଟା ଜାଣିପାରିବା। ତ ଏଇ ଚ୍ୟାନେଲ୍ ମୁଖ୍ୟତଃ ଆମର ସମସ୍ତ ଭାରତୀୟ ନାଗରିକମାନଙ୍କ ପାଇଁ, ଆଉ ଆମର ଯେଉଁ ଗାଁ ଗାଁରେ ଯେଉଁ ଟିଚର୍ ସବୁ ଅଛନ୍ତି, ଯାହାକୁ ଆମେ ଯେଉଁ officially BLO, booth level officer କହୁ, ତାଙ୍କୁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଗୋଟେ ଗୋଟେ ଭିଡ଼ିଓ ସବୁ ପାଇବେ, ଯେମିତି ଆପଣଙ୍କର ଅନଲାଇନ୍ରେ କେମିତି ଆପଣଙ୍କର ନୂଆ ଭୋଟର ID apply କରିବେ, କେମିତି ପୁରୁଣା ଭୋଟର ID ସଂଶୋଧନ ଯଦି ଭୁଲ ଥିବ ସଂଶୋଧନ କରିପାରିବେ, କେମିତି ଆପଣ ଆପଣଙ୍କର ଭୋଟର ID ଯଦି ହଜିଯାଇଛି ତାହେଲେ ତାକୁ ନୂତନ କେମିତି ରିପ୍ଲେସମେଣ୍ଟ ଆପ୍ଲାଏ କରିପାରିବେ, ଯଦି କୌଣସି ଜାଗାରେ ଆପଣ ରହୁନାହାନ୍ତି, ଅନ୍ୟ କୌଣସି ଜାଗାକୁ ଯାଉଛନ୍ତି, ତାହେଲେ କେମିତି ଏଇ ଭୋଟର ID ଆପଣଙ୍କର ମଧ୍ୟ ସ୍ଥାନାନ୍ତରଣ କରିପାରିବେ। ସେଇ ଭିଡ଼ିଓ ମଧ୍ୟ ମୁଁ ଗୋଟେ ଗୋଟେ କରି ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ଟାକୁ ଆପଣ ସବୁ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବେ। ଆପଣ ନୂଆ ନୂଆ ଭିଡ଼ିଓର ଅପଡ଼େସନ୍ ଡେଲି ଆପଣମାନେ ଅପଲୋଡ଼ ହେଉଥିବ, ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ଭିଡ଼ିଓ ଦେଖିପାରିବେ। ତାପରେ BLO ଯେଉଁ ସାଥୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାଙ୍କର ଗରୁଡ଼ ଆପ୍ଲିକେସନ୍ ବୋଲି ଗୋଟେ ଆପ୍ସ ଅଛି, ସେ ଆପ୍ସ ମାଧ୍ୟମରେ ମଧ୍ୟ ସମସ୍ତ BLO ସାଥୀମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଆପଣମାନେ ମଧ୍ୟ ଆପଣଙ୍କର କୌଣସି ଟେକ୍ନିକାଲ୍ ଇସ୍ୟୁ ହେଉଛି, କୌଣସି ଗରୁଡ଼ ଆପ୍ସରେ ଫର୍ମ 6, 7, 8 କୌଣସି ଅସୁବିଧା ହେଉଛି ଏଇ ଫର୍ମ ମାନଙ୍କରେ, ତାହେଲେ ମୋତେ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ମୋତେ କୋଶ୍ଚିନ୍ କରିବେ, ମୁଁ ଆପଣଙ୍କର ଟେକ୍ନିକାଲ୍ ଇସ୍ୟୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତାପରେ ଆମର ଯେଉଁ ଭାରତୀୟ ସବୁ ନାଗରିକମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଏବେ ଆପଣଙ୍କର ନୂଆ ଆମେଣ୍ଡମେଣ୍ଟ, ମୁଁ କିଛି ଗୋଟେ ଭିଡ଼ିଓ ଦେଇଥିଲି ଯେ ଏବେ ଆମ ଯେଉଁ ଭାରତ ସରକାର ନିର୍ବାଚନ ଆୟୋଗ କହିଛନ୍ତି ଯେ ବର୍ଷକୁ ଆମେ 4 ଥର ଲେଖା ସୁଯୋଗ ପାଇବା ଯେଉଁ ଭୋଟର ID apply କରିବା ପାଇଁ। ତ ଯେଉଁ ଯେଉଁ ନୂଆ ଭୋଟରମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ କେମିତି ଫର୍ମ 6 ପୂରଣ କରି ଆମର ଯେଉଁ ୱେବସାଇଟ୍ ସବୁ ଅଛି, ଆପଣଙ୍କର ଭୋଟର ହେଲ୍ପଲାଇନ୍ ଅଛି, ଆପଣଙ୍କର NVSP national voter portal service ଯେଉଁ ଅଛି, ଆପଣଙ୍କର ଯେଉଁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ତରଫରୁ CO ୱେବସାଇଟ୍ରେ ଆପଣମାନେ ସବୁ ଭିଜିଟ୍ କରିବେ ଯଦି ବି ସବୁ ଆପଣମାନଙ୍କୁ ସେଇଠି ୱେବସାଇଟ୍ ଆସିବ। ଆଉ ଯେଉଁ ଭୋଟର ସର୍ଭିସ୍ ପୋର୍ଟାଲ୍ ମଧ୍ୟ ଅଛି। ତ ଏସବୁ ଯେଉଁ ଅନଲାଇନ୍ରେ ଏସବୁ ଯେଉଁ ୱେବସାଇଟ୍ ସବୁ ଅଛି ଅନଲାଇନ୍ରେ, ତ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଥିର ଗାଇଡ଼ଲାଇନ୍ ଭିଡ଼ିଓ ମୁଁ ଗୋଟେ ଗୋଟେ କରି ଅପଲୋଡ଼ କରିପାରିବି। ଆପଣମାନେ ଭିଡ଼ିଓ ଦେଖିକି ବହୁତ ଅତି ସରଳ ଓ ସହଜ ଭାବରେ ମୁଁ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଡେସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବି। ମୁଁ ଯେତେ ମୋର ତଥ୍ୟ ଜାଣିଛି ସେଇ ଅନୁସାରେ। ଆପଣମାନଙ୍କ ଯାହା ବି ଯେଉଁ ଭିଡ଼ିଓର କିଛି ଅସୁବିଧା ହେବ, ମୋତେ କମେଣ୍ଟସ୍ କରିକି ଜଣାଇ ପାରିବେ। ତ ଆଜିର ଏଇ ଯେଉଁ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ନୂଆ ଯେଉଁ ଇଲେକ୍ସନ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା, ଆପଣମାନେ ଯଦି ଭଲ ଲାଗିଲା ଭିଡ଼ିଓ ମାନେ ଦେଖନ୍ତୁ, ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ବି କେଉଁଠି ଭୁଲ ମୁଁ ଇନଫର୍ମେସନ୍ ଦେଉଛି, ତାହେଲେ ମଧ୍ୟ ମୋତେ କମେଣ୍ଟସରେ ଜଣାନ୍ତୁ କି ଏଇଟା ଯଦି ଭୁଲ ଅଛି, ଆପଣ ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ମଧ୍ୟ ମୁଁ ଅଧିକ ଉପକୃତ ହେବି ଆପଣମାନଙ୍କ ପାଖରେ। ତ ମୋ ଚ୍ୟାନେଲ୍ ଉପରେ ଜାରି ରଖନ୍ତୁ ସମ୍ପର୍କ, ସବୁବେଳେ ସମ୍ପର୍କ ଜାରି ରଖନ୍ତୁ। ଯାହା ବି ଆପଣମାନଙ୍କର ଇଲେକ୍ସନ୍ ରିଲେଟେଡ଼୍ ମୁଁ ଡେଲି ଅପଡ଼େସନ୍ ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର,